କେନ୍ଦ୍ରରେ ଥିବା ମୋଦି ସରକାର ଏଥର ଆଉ ଏକ ନୂଆ ନିୟମକୁ ଆପଣେଇଛନ୍ତି। ବୃଦ୍ଧ ପିତାମାତାଙ୍କୁ ନିଜର ପୁଅମାନେ ଯେଉଁପରି ଭାବରେ ଅଣଦେଖା କରୁଛନ୍ତି ଏବଂ ବାର୍ଦ୍ଧକ୍ୟ ବୟସରେ ପୁଅମାନଙ୍କଠାରୁ ହତାଦର ହେଉଛନ୍ତି, ତାହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ନିୟମ ଆଣୁଛନ୍ତି। ଯେଉଁ ପୁଅମାନେ ନିଜର ବାପା ମାଆମାନଙ୍କୁ ହଇରାଣ କରିବେ ବା ପରିତ୍ୟାଗ କରିବେ, ସେମାନଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏ ଘଟଣା ଉପରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ, ଏ ବାବଦରେ ମେଣ୍ଟେନାନ୍ସ ଏବଂ ସିନିୟର ସିଟିଜେନ୍ସ ଆକ୍ଟ 2007ର ତର୍ଜମା କରି କେଉଁମାନେ ପୋଷ୍ୟ ସନ୍ତାନ, ଝିଅ ଜ୍ୱାଇଁ, ନାତି ନାତୁଣୀଙ୍କ ପାଖରେ ରହିଛନ୍ତି କି ନା, ତାହା ଅନୁଧ୍ୟାନ କରାଯିବ ଏବଂ ପୁରୁଣା ଆଇନକୁ ଅକାମୀ କରି ନୂଆ ଆଇନରେ ବାପା ମାଆମାନଙ୍କର ଭରଣ ପୋଷଣ ଅର୍ଥ 10,000 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଯେଉଁ ପୁଅମାନେ ଅଧିକ ରୋଜଗାର କରୁଥିବେ, ସେମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଯଦି ଏହାପରେ ପିଲାମାନେ ହଇରାଣ କରନ୍ତି, ତେବେ ବାପା ମାଆମାନେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇପାରିବେ ବୋଲି ଏକ କଡ଼ା ନିୟମ ଆଣିଛନ୍ତି ମୋଦି ସରକାର।
ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଆଇନଟା ବାହାର କରିଛନ୍ତି, ଯେଉଁ 6 ବର୍ଷ ଦଣ୍ଡାଦେଶ ଆଉ 10,000 ଟଙ୍କା ଫାଇନ୍, ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ସେଇଟା ହେଲା ପଛରେ ଯେଉଁ ସିନିୟର ସିଟିଜେନ୍ ମାନେ ନିଶ୍ଚୟ ନ୍ୟାୟ ପାଇବେ ଏବଂ ସମାଜରେ ଉନ୍ନତି ହେବ, ଯେଉଁଟାକି ସମସ୍ତ ହସ ଖୁସିରେ, ସମସ୍ତ ସିନିୟର ସିଟିଜେନ୍ ମାନେ ହସ ଖୁସିରେ ପରିଚିତ ହେବେ। ଆଇନଟା not a big matter, କିନ୍ତୁ ଯେଉଁ ଦଣ୍ଡାଦେଶଟା ଅଛି, ସେ ଦଣ୍ଡାଦେଶଟା ମେନ୍। ଯଦି ଦଣ୍ଡାଦେଶ ଗଭର୍ଣ୍ଣମେଣ୍ଟ ଏଇଟା ଆପ୍ଲିକେବୁଲ୍ କରୁଛି ଆଉ ଷ୍ଟ୍ରିକ୍ଟ କରୁଛି, ତାହେଲେ ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ବୟସ୍କ ଲୋକ ପାଇଁ ଯେଉଁ ସିନିୟର ସିଟିଜେନ୍ସ ନେଗ୍ଲେକ୍ଟ ହେଉଛି, ପୁଅ ଇଏରେ ଯେଉଁ ନେଗ୍ଲେକ୍ଟ ହେଉଛି, ସେଇଟା ନିଶ୍ଚିତ ଟିକେ ଇଏ ହେବ। ମାନେ ସେଇଟା ଏବେ ପ୍ରଣୟନ କଲେ ହେବନି, ତା ପଛରେ ମାନେ ସେ ଯେଉଁ ଇଏଟା ଫଲୋ ଅପ୍ଟା, ସେ ଫଲୋ ଅପ୍ଟା ରହିଲେ ପରେ ମୋତେ ଲାଗୁଛି ସେଇଟା ନିଶ୍ଚିତ ଲାଭବାନ ହେବ। ପରେ ଠିକ୍ ଅଛି ଲାଗୁ, କିନ୍ତୁ ଲାଗୁ ତାକୁ ମାନେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁଟା ଦରକାର, ଯେଉଁ ଇନଷ୍ଟ୍ରୁମେଣ୍ଟଟା ଦରକାର, ସେ ଇନଷ୍ଟ୍ରୁମେଣ୍ଟଟା ଠିକ୍ ଠାକ୍ ଚଳିଲା ପରେ ଠିକ୍ ଅଛି। ମାନେ it will good benefit to the society. I can say I can have that confidence.
ତେବେ ଆଗାମୀ ଦିନରେ ଏହି ନିୟମ କାର୍ଯ୍ୟକାରୀ ହେଲେ ଅନେକ ବୃଦ୍ଧ ବାପା ମାଆମାନେ ଜୀବନର ଆଉ ଏକ ନୂଆ ସ୍ୱପ୍ନ ଦେଖିପାରିବେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।